ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ବଞ୍ଚିତ ମାର୍ଡିଗୁଡ଼ା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ଗ୍ରାମ ପଞ୍ଚାୟତ ମାର୍ଡିଗୁଡ଼ା ଗ୍ରାମ ମନରେଗା କାମକୁ ନେଇ ଠିକାଦାର ଏବଂ ଜିଆର୍ସି ପିଓଙ୍କୁ ନେଇ ଅଭିଯୋଗ ଆଣିଛନ୍ତି ଲୋକମାନେ। ବଂଶୀଧର ନାୟକ, ସାବଧାନ ସୁନାନୀ, ଏହିପରି ଅନେକ ଗ୍ରାମବାସୀ ଏହି କାରଣରୁ ଗ୍ରାମରେ କେବଳ ଜେସିବି ଦ୍ୱାରା ସରପଞ୍ଚ କିଛି ପକେଟ୍ ଗରମ କରି ମନରେଗା କାମରୁ ମାଲେମାଲ ସରକାରୀ ବାବୁ ଏବଂ ଅନେକ ଛାତ୍ରଛାତ୍ରୀ ଯାହାଙ୍କୁ 18 ବର୍ଷ ହୋଇନି ସେମାନଙ୍କ ନାଁରେ ଯଦି ଜବ୍ କାର୍ଡ଼ ଆଡ଼ କରି ପଇସା ଉଠାଣ ହେଉଛି, ତେବେ ଏହି ଅଧିକାର ଏ ସରକାରୀ ବାବୁଙ୍କୁ କିଏ ଦେଲା? ବିକଳାଙ୍ଗ ଭତ୍ତା ପାଉଥିବା ଲୋକଙ୍କ ନାଁରେ କିପରି ପଇସା ଉଠାଣ କରାହେଉଛି? ଆରଟିଆଇରେ ମଧ୍ୟ କାମର ହିସାବ ମାଗିଥିଲେ ଲୋକମାନେ। କଳାହାଣ୍ଡିରୁ ମହେଶ୍ୱର ବାଗ ରିପୋର୍ଟ, ଓଟିଏନ୍ ଟିଭି।
ବିଲ୍ ହେଇଥିଲା ଆମର 80,000 ଟଙ୍କା। ସେ ଶଳେମାନଙ୍କୁ ଗେପ୍ କରିଦେଲେ। ଗେପ୍ କରିଦେଇକରି ଆମକୁ ପେଣ୍ଡିଂ କରେଇ ଦେଇକି ସେ ଆମର ଯେଉଁ କରିଥିବା କାମକୁ, କାମର ପଇସା ମଧ୍ୟ ସେମାନେ ସେ କ୍ଲିୟର କରି କରି, ବଡ଼ ନାହିଁ, କିଛି ନାହିଁ, ଗାତ ନାହିଁ, କିଛି ନାହିଁ। ଗୋଟେ ଗ୍ରାମ ବିକାଶ ମାଧ୍ୟମରେ ଗୋଟେ କାମ ହେବାର ଥିଲା, 3000 ଗାତ ଖୋଲିବାର ଥିଲା, ଟ୍ରାଞ୍ଚ ଗାତ। ସେ 3000 ଗାତକୁ 1300 ଗାତ କରିଦେଲେ। ତ ସେ ଗ୍ରାମ ବିକାଶର ସେ 1300 ଗାତକୁ ନେଇକରି ଆଉ ଆମର ପଇସା ଯେଉଁ ପୁରୁଣାଟା ପେଣ୍ଡିଂ ଯେଉଁ ଥିଲା, ସେ ପଇସା ମଧ୍ୟ ସେମାନେ ଶୋଷଣ କରି ଖାଇଛନ୍ତି।
ମୋ ନାଁ ହେଉଛି ବଂଶୀଧର ନାୟକ, ଗାଁ ହେଉଛି ମର୍ଦିଗୁଡ଼ା, ପଞ୍ଚାୟତ ହେଉଛି ଆମର ଥୁଆମୂଳ ଆଉ ବ୍ଲକ ଥୁଆମୂଳ ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆଚ୍ଛା, କାହିଁକି ଏଟା ମାନେ ଅଭିଯୋଗଟା ଆଣିଛନ୍ତି?
ଅଭିଯୋଗ ବୋଲେ ଦେଖ, ଏଇଟା କମଲାଝରଣ ବୋଲି ଗୋଟେ ଟ୍ୟାଙ୍କ ହେଇଥିଲା, ତା ନାଁରେ 5 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଥିଲା। ଆର୍ 5 ଲକ୍ଷ ଟଙ୍କାର ଏଇଟା ଫାଇଲ୍ ବି ଖୋଲା ହେଇଥିଲା। ସେଥିରେ ସେ 5 ଲକ୍ଷ ଟଙ୍କା କେମିତି କରି ସରିଗଲା, କ'ଣ ହେଲା? ଫେର୍ ପୁଣି ଆର୍ ଗୋଟେ ଫାଇଲ୍ ହେଲା, ତଥାପି ବି କାମ ସରିନାହିଁ। ସେଟା କ'ଣ କରିଛନ୍ତି, ଲୋକ କାମ କରିବା କଥା MGNREGS କାମ, କିନ୍ତୁ ତାକୁ ଗାଡ଼ି ଲଗେଇ କରି ଏଇ କାମଟା କରାଯାଉଛି। ଅଛି ସୀମାଞ୍ଚଳ ନାୟକ।
ଆଚ୍ଛା, ଏଇ କାମ କିଏ କରିଥିଲେ?
କାମଟା ଆକ୍ଚୁଆଲି ସେ ସୀମାଞ୍ଚଳ ନାୟକ କରିଥିଲା। ହଁ, ୱାର୍ଡ଼ ମେମ୍ବରକୁ ଧରିକି।
ହେଲେ ଏଇଟା ଲେବର ପେମେଣ୍ଟ ଯେଉଁଟା ଦେଇଥିଲେ, ହେଲେ ଗାଡ଼ି ସହିତ କାଟି ଦେଇଥିଲେ, ହେଲେ ପଇସା କେମିତି ଉଠେଇଲେ?
ପଇସା ଜବ୍ ଡିମାଣ୍ଡ କରିକି ଲେବରର ନାଁରେ ଉଠାଇ ଚାଲିଛନ୍ତି ଆଉ।
ଲେବର କିନ୍ତୁ କାମ କରିନାହାନ୍ତି, କିନ୍ତୁ ଲେବର ନାଁରେ ହଡପ।
ପଇସା ଉଠା ଚାଲୁଛି। ଫେର୍ ପୁଣି ସ୍କୁଲର ପଢ଼ୁଥିବା ଝିଅମାନଙ୍କର ନାଁରେ ତା ବାପାମାନଙ୍କର ଜବ୍ କାର୍ଡ଼ ତାଙ୍କ ନାଁ ଏଣ୍ଟ୍ରି କରି ସେମାନଙ୍କ 16 ବର୍ଷର ଝିଅମାନଙ୍କର ଫ୍ରିଜ୍ କରୁଛନ୍ତି, ଜବ୍ କାର୍ଡ଼ରେ ଫ୍ରିଜ୍ କରୁଛନ୍ତି, ତାଙ୍କ ଆକାଉଣ୍ଟ ଫ୍ରିଜ୍ କରୁଛନ୍ତି। ସେ ଝିଅ ଯାଇକରି ପାଠ ପଢ଼ୁଛି, ଇଆଡ଼େ ଝିଅମାନଙ୍କ ନାଁରେ ପଇସା ପଡ଼ୁଛି। ଭତ୍ତା ପାଉଥିବା ବୁଢ଼ା ବୁଢ଼ୀମାନଙ୍କ ନାଁରେ ବି ସେ ପଇସାଟା ଉଠୁଛି।
ଓ କମ୍ ସେ କମ୍ ଅଛନ୍ତି 60 ଘର ଖଣ୍ଡେ ଅଛନ୍ତି ଲୋକ। ତ 60 ଘର ଭିତରେ 50 ଜଣର ତ ଜବ୍ କାର୍ଡ଼ ଡିମାଣ୍ଡ ଥିବ, ଆକାଉଣ୍ଟ ଥିବ। ତାଙ୍କ ନାଁରେ କିଛି କରୁନି, ସେମାନଙ୍କୁ କାମରେ ଡାକୁନୁ। ତାପରେ ନେଇକି 8 10ଟା ଗୋଟେ ପଡ଼ାର ଲୋକକୁ ଧରିକି ଏ କାମ ହାସଲ କରାହେଉଛି।